କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡିଶା ମୋ ଓଡିଶା। ମୋ ଭାଷା ଓଡ଼ିଆ, ମୋ ପଖାଳ କଂସା କାଳିଆ ସାନ୍ତେ ଭାରି ବଢ଼ିଆ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଆମାନଙ୍କ ନୂଆ ବର୍ଷ, ନୂଆ ଆଶା, ନୂଆ ସ୍ୱପ୍ନ, ସଭିଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ। ମା ବୃନ୍ଦାବତୀଙ୍କ ପାଖରେ ପରିବାର ସଦସ୍ୟଙ୍କ ପାଇଁ କେତେ ଯେ ଗୁହାରି। ମହମହ ପିଠାପଣାର ବାସ୍ନା ସାଙ୍ଗକୁ ନିଆରାଏ ଓଡ଼ିଆପଣ। ଆଜିର ଦିନକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ବୈଶାଖ ମାସର ଆଜିର ଦିନରୁ ଆରମ୍ଭ ହୋଇଥାଏ ନୂଆ ପଞ୍ଜିକା, ଓଡ଼ିଆମାନଙ୍କ ନୂଆ ବର୍ଷ। ଆଜିର ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ A1 TV ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନବବର୍ଷରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆସିଛିରେ ନୂଆ ବରଷ।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ରଙ୍ଗ ଓଡ଼ିଆ ଆଉ ଆମ ଢଙ୍ଗ ବି ଓଡ଼ିଆ। ଆମ ପର୍ବପର୍ବାଣୀରୁ ବାରି ହୋଇପଡ଼େ ଓଡ଼ିଆପଣ। ଆମ ପିଠାପଣାରୁ ମହମହ ହୋଇ ବାସେ ଓଡ଼ିଆପଣ। ଆମେ ଓଡ଼ିଆ ବୋଲି ତ ଗର୍ବ ଗୌରବରେ ଫୁଲିଯାଏ ଛାତି। ଓଡ଼ିଆତ୍ୱର କଥା କହୁ କହୁ ପାହିଯାଏ ରାତି। ଏଇ ଓଡ଼ିଆପଣକୁ ଆଉ ଟିକେ ତାଜା କରିବାକୁ ପ୍ରତି ଓଡ଼ିଆ ପାଳେ ଓଡ଼ିଆ ନବବର୍ଷ। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ମଧ୍ୟ ପାଳନ କରାଯାଏ। ଓଡ଼ିଆ ସଂସ୍କୃତି ଓ କାଳଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ମେଷ ମାସର ସଂକ୍ରାନ୍ତି ତଥା ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିରୁ ପ୍ରଚଳନ ହୋଇଥାଏ। ପୁରାଣ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଜଳବାୟୁରେ ଏକ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ମଧ୍ୟଭାଗକୁ ଚାଲି ଆସିଥାନ୍ତି। ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରିଥାନ୍ତି। ସୂର୍ଯ୍ୟଙ୍କ ପ୍ରବଳ ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। ଘରେ ଏଥିପାଇଁ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବ ଇତ୍ୟାଦି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠିକି ରଖିଥାନ୍ତି। ଏହା ତଳେ ଏକ ଛୋଟ ଛିଦ୍ର ଥାଏ। ଉକ୍ତ ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼ିଥାଏ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଓ ଜୀବଜଗତ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ପ୍ରଖର ହୋଇଥାଏ। ଉଭୟ ବାୟୁ ଓ ଅଗ୍ନିର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ହେଉଛି ଓଡ଼ିଶାର ଏକ ବିଶିଷ୍ଟ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରେ।
ଆମେ ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରା ଭାରି ବଢ଼ିଆ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।